ଫିଙ୍ଗରପ୍ରିଣ୍ଟ ଚୋରାଇ ବ୍ୟାଙ୍କ ଖାତାରୁ ଲୁଟୁଛନ୍ତି ଟଙ୍କା। ସାଇବର ଠକଙ୍କ ନୂଆ ଚାଲ। ଲୋକଙ୍କୁ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ଜାଲ ବିଛାଉଛନ୍ତି ସାଇବର ଠକ। କେତେବେଳେ ଲିଙ୍କ ପଠାଇ ଲୁଟୁଛନ୍ତି ତ ଆଉ କେତେବେଳେ ବିଭିନ୍ନ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଲୁଟୁଛନ୍ତି। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଥିବା ବେଳେ ଲୋକ ମଧ୍ୟ ସାଇବର ଠକାମିରୁ ବଞ୍ଚିବା ପାଇଁ ସତର୍କ ହେଉଛନ୍ତି। କିନ୍ତୁ ଲୋକେ ଯେତେ ସତର୍କ ହେଲେ ବି ସାଇବର ଠକ ଲୋକଙ୍କୁ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ତରିକା ଆପଣାଉଛନ୍ତି। ବର୍ତ୍ତମାନ ସାଇବର ଠକ କୌଣସି ଲିଙ୍କ କିମ୍ବା କୌଣସି ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକୁନାହାନ୍ତି। ବର୍ତ୍ତମାନ ସାଇବର ଠକ ସିଧାସଳଖ ଭାବେ ଲୋକଙ୍କ ଆଧାର କାର୍ଡରେ ଲିଙ୍କ ଥିବା ବାୟୋମେଟ୍ରିକ୍ ତଥ୍ୟକୁ ଚୋରାଇ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ଆସନ୍ତୁ ଜାଣିବା କିପରି ସାଇବର ଠକ ଲୋକଙ୍କୁ ଲୁଟୁଛନ୍ତି ଏବଂ କିପରି ଲୁଟ୍ର ଶିକାର ହେବାରୁ ବଞ୍ଚିବେ। ବର୍ତ୍ତମାନ ଆଧାର କାର୍ଡର ବାୟୋମେଟ୍ରିକ୍ ତଥ୍ୟକୁ ଚୋରାଇ ଲୁଟ୍ କରାଯାଉଥିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ମାସ ମଧ୍ୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଲାଣି। ସାଇବର ଲୁଟେରା ଆଧାର କାର୍ଡରୁ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ଚୋରାଇ ବ୍ୟାଙ୍କ ଖାତାରେ ଥିବା ଟଙ୍କାକୁ ଉଡ଼ାଇ ନେଉଛନ୍ତି। ତେଣୁ ବେଳ ଥାଉ ଥାଉ ନିଜ ନିଜର ଆଧାର କାର୍ଡକୁ ସୁରକ୍ଷିତ କରିନିଅନ୍ତୁ। ଆସନ୍ତୁ ଜାଣିବା ଘରେ ବସି କିପରି ଆଧାର କାର୍ଡର ତଥ୍ୟକୁ ଲକ୍ କରିପାରିବେ। ୟୁଆଇଡିଏଆଇ ଗୋପନୀୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଆଧାର ନମ୍ବର ଲକ୍ ଏବଂ ଅନଲକ୍ କରିବାର ଅନୁମତି ଦେଇଥାଏ। ଥରେ ନମ୍ବର ଲକ୍ ହୋଇଗଲେ ଏହାକୁ ବ୍ୟବହାର କରି ଯାଞ୍ଚ କରାଯାଇପାରିବ ନାହିଁ। ଏହା ପରିବର୍ତ୍ତେ ଆପଣ ପ୍ରମାଣୀକରଣ ପାଇଁ ଭର୍ଚୁଆଲ ଆଇଡିର ବ୍ୟବହାର କରିପାରିବେ। ୟୁଆଇଡିଏଆଇ ଅନୁଯାୟୀ ଏହା ଆଧାର ନମ୍ବରର ଅପବ୍ୟବହାରକୁ ରୋକିପାରେ। ଏସ୍ଏମ୍ଏସ୍ ଜରିଆରେ ଆଧାର କାର୍ଡ ଲକ୍। ଏସ୍ଏମ୍ଏସ୍ ଜରିଆରେ ଆଧାର କାର୍ଡକୁ ଲକ୍ କରାଯାଇପାରିବ। ପ୍ରଥମେ "get OTP space Aadhaar number" ଲେଖି 1947କୁ ମେସେଜ ସେଣ୍ଡ କରନ୍ତୁ। ଏହାପରେ 6 ଅଙ୍କ ବିଶିଷ୍ଟ ଓଟିପି ଆସିବ। ଏବେ ଲକିଂ ରିକ୍ୱେଷ୍ଟ ପାଇଁ "lock UID space Aadhaar number space OTP" ଲେଖି 1947କୁ ସେଣ୍ଡ କରନ୍ତୁ। ଏହାପରେ କନଫର୍ମେସନ୍ ଏସ୍ଏମ୍ଏସ୍ ଆସିବ। କନଫର୍ମେସନ୍ କରିବା ପରେ ଆପଣଙ୍କ ଆଧାର ନମ୍ବର ଲକ୍ ହୋଇଯିବ। ୱେବସାଇଟ୍ ଜରିଆରେ ଆଧାର କାର୍ଡକୁ ଲକ୍ ଏବଂ ଅନଲକ୍ କିପରି କରିବେ? ୟୁଆଇଡିଏଆଇର ୱେବସାଇଟ୍ www.uidai.gov.inକୁ ଯାଆନ୍ତୁ। ମାଇ ଆଧାରକୁ ଯାଇ ଆଧାର ସର୍ଭିସ ଉପରେ କ୍ଲିକ୍ କରନ୍ତୁ। ଏବେ ଲକ୍ କିମ୍ବା ଅନଲକ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ନମ୍ବର ଦେଇ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଓଟିପି ଦେବା ପରେ ଆପଣଙ୍କ ବାୟୋମେଟ୍ରିକ୍ ଲକ୍ ଏବଂ ଅନଲକ୍ ବିକଳ୍ପ ଚୟନ କରନ୍ତୁ। ଲକ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ବାୟୋମେଟ୍ରିକ୍ ଲକ୍ ହୋଇଯିବ ଏବଂ ଅନଲକ୍ କରିବାକୁ ଚାହୁଁଥିଲେ ଠିକ୍ ଏହି ପ୍ରଣାଳୀରେ ଆଧାର କାର୍ଡକୁ ଅନଲକ୍ ମଧ୍ୟ କରିପାରିବେ ଏବଂ ନିଜକୁ ସାଇବର ଠକଙ୍କ କବଳରୁ ବଞ୍ଚାଇ ପାରିବେ। Bureau report, Kanak News.